ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଆଜି ମୁଁ ବହୁତ ହି ହେଲ୍ଦି ରେସିପି ଆପଣଙ୍କ ସାଥିରେ ସେୟାର କରିବି, ଯେଉଁଟାକି ମୁଁ ପିଲାମାନଙ୍କ ପାଇଁକି ବନେଇଥିଲି ସନ୍ଧ୍ୟାରେ। ବହୁତ ହି ପସନ୍ଦ ଲାଗେ ଏଇ ରେସିପିଟି ଆଉ ଫଟାଫଟ ବନେଇକି ରେଡ଼ି ହେଇଯିବ। ଯଦି ବି ଆପଣଙ୍କୁ ସନ୍ଧ୍ୟାରେ ଭୋକ ଲାଗେ, ତାହେଲେ ଆପଣ ଏମିତି ବନେଇକି ଖାଇପାରିବେ। ବହୁତ ହେଲ୍ଦି, ଯେହେତୁ ଆମେ ଚୁଡ଼ାରେ ବନାଉଛେ। ତ ଏଇଠି ମୁଁ ନେଇଯାଇଛି ଫ୍ରେଣ୍ଡସ୍ ଗୋଟେ କପ୍ ଚୁଡ଼ା। ଏବେ ସେଥିରେ ମୁଁ ଦେଇଦେବି ଗୋଟେ ଗ୍ଲାସ୍ ପାଣି। ତ ପାଣି ଦେଇକି ତାକୁ ବଢ଼ିଆ ସେ ଧୋଇ ନେବି। ତାପରେ ତାକୁ କିଛି ସମୟ ବତୁରିବା ପାଇଁକି ଛାଡ଼ି ନେବି।
ତାପରେ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ସିଝା ଆଳୁ। ତ ସିଝା ଆଳୁ ଫ୍ରେଣ୍ଡସ୍ ବହୁତ ଗରମ ଥିଲା, ତ ସେଥିଲାଗି ମୁଁ ଗୋଟେ ଛଣା ନେଇଯାଇଥିଲି। ତାପରେ ଆଳୁ ଥୋଇକି ଗୋଟେ ଗ୍ଲାସ୍ରେ ପ୍ରେସ୍ କରିନେଇଥିଲି। ତ ମୁଁ ଏମିତି ସବୁଯାକ ଆଳୁ ତାକୁ ଛଡ଼େଇ ନେବି। ଯେହେତୁ ଗରମ ଥିଲା, ହାତରେ ଛଡ଼େଇ ହୁଏନି। ତ ଦେଖନ୍ତୁ, ଏମିତି ଟ୍ରିକ୍ରେ ଆପଣ ଗରମ ଆଳୁକୁ ଛଡ଼େଇବେ, ଦେଖିବେ ବହୁତ ହି ସହଜ ଆଉ ଜଲ୍ଦି ବି ଛାଡ଼ିଯିବ ଆଳୁରୁ ଚୋପା। ତାପରେ ଆମେ ସବୁଗୁଡ଼ାକ ଆଳୁ ଏଇଠି ଚୋପା ଛଡ଼େଇକି ରଖିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଚୁଡ଼ା ବହୁତ ବଢ଼ିଆ ସେ ଫୁଲି ଯାଇଛି। ତ ଦେଖିପାରୁଥିବେ, ପୁରା ସଫ୍ଟ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିଦେବା, ରଖିଦେବା ସିଝା ଆଳୁକୁ। ତାପରେ ଫ୍ରେଣ୍ଡସ୍, ଏଥିରେ ଆମେ ଆଡ଼୍ କରିଦେବା କଟା ପିଆଜ। ତ ପିଆଜକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଥିବେ, ଯେଉଁଟାକି ପୁରା ମିଶିଗଲା ଭଳିଆ ଲାଗିବ। ତା ସହିତ ମୁଁ ଏଠି କିଛି ପରିବା ନେଇଯାଇଛି, କ୍ୟାପ୍ସିକମ୍, କୋବି, ତା ସହିତ ଧନିଆ ପତ୍ର ଆଉ କିଛି ମକା। ଆପଣଙ୍କୁ ଯାହା ବି ପସନ୍ଦ, ଆପଣ ଏଠି ପରିବା ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ଦେଇଦେବା କିଛି ସ୍ପାଇସି ମସଲା। ପ୍ରଥମେ ମୁଁ ନେଇଯାଇଥିଲି ଏଥିରେ ଚାଟ୍ ମସଲା ଗୋଟେ ବଡ଼ ଚାମଚ, ବହୁତ ବଢ଼ିଆ ଲାଗିବ। ତା ସହିତ ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା। ଏବେ ଆମେ ଏଥିରେ ଦେଇଦେବା କିଛି ଜିରା ଗୁଣ୍ଡ, ଘରୋଇ ଜିରା ଗୁଣ୍ଡ, ଯାହାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଚୁଟକେ ଏଠି ହଳଦୀ ପକାଇ ନେବା କଲର୍ ଆସିବା ପାଇଁକି। ଏବେ ଏସବୁକୁ ବଢ଼ିଆ ସେ ଆମେ ଗୋଳାଇ ନେବା। ବିଲକୁଲ ବି ପାଣି ୟୁଜ୍ କରିବାନି। ଏଇଥିରେ ଭଲ ବାଗିରେ ଆକୁ ଚକଟିକି ରଖିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଢ଼ିଆ ସେ ଚୁଡ଼ା, ଆଳୁ ଆଉ କିଛି ପରିବା ସବୁକୁ ଭଲ ଆଗରେ ଚକଟିକି ନେଇ ରଖିନେଇଛି। ଏବେ ଏଥିରେ ଭଲ ବାଇଣ୍ଡିଂ ଦେବା ପାଇଁକି ନେଇଯିବା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ସହିତ ଗୋଟେ ଚାମଚ ମଇଦା। ବହୁତ ବଢ଼ିଆ ବାଇଣ୍ଡିଂ ଦେବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ, କ୍ରଞ୍ଚି କ୍ରଞ୍ଚି ଟାଇପ୍ର ବି ଲାଗିବ। ତ ଆପଣ ଏଠି ଏଇ ଦୁଇଟାଙ୍କ ଭିତରୁ ଗୋଟେ ବି ୟୁଜ୍ କରିପାରିବେ, କିମ୍ବା ଏଇ ଦୁଇଟାଙ୍କ ଭିତରୁ ଯଦି କିଛି ବି ନଥାଏ, ତାହେଲେ ଆପଣ ଏଠି ବେସନ ବି ୟୁଜ୍ କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ପୂର୍ବରୁ ଆପଣ ସେଥିରେ ସେୟାର କରିଥିଲି ମୁଢ଼ିରେ ଗୋଟେ ରେସିପି, ତ ସେଥିରେ ମୁଁ ବେସନ ୟୁଜ୍ କରିଥିଲି, ବହୁତ ବଢ଼ିଆ ଲାଗିଥିଲା। ତ ଆଜି ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ସହିତ ମଇଦା ୟୁଜ୍ କରିବି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଫ୍ରେଣ୍ଡସ୍, ଟିକେ ହାତରେ ତେଲ ହାତ ହୋଇକି ମୁଁ ସବୁ ଗୁଡ଼ାକ ଚୁଡ଼ା ଟିକି ପ୍ରସ୍ତୁତ କରିନେବି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପ୍ଲେଟ୍ରେ ମୁଁ ସଜେଇକି ରଖିନେଇଛି। ତ ଏବେ ତାକୁ ସାଇଡ଼୍ କରିନେବା। ତାପରେ ଆମେ ଗୋଟେ ଗୋଳ ପ୍ରସ୍ତୁତ କରିନେବା। ଗୋଳ ପ୍ରସ୍ତୁତ କରିବା ପାଇଁକି ମୁଁ ଗୋଟେ ଚାମଚ ନେଇଯାଇଥିଲି କର୍ଣ୍ଣଫ୍ଲୋର୍ ପାଉଡ଼ର। ତ ଏବେ ଅଳ୍ପ ପାଣି ଦେଇ ଦେଇକି ଗୋଟେ ବଢ଼ିଆ ସେ ପତଲା ବ୍ୟାଟରଟେ ବନେଇ ନେବା। ଅତି ପତଲା ବନେଇବେନି। ଏଇଠି ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ବଢ଼ିଆ ସେ ମୁଁ ବନେଇ ନେଇଛି। ତା ସହିତ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ପୁରା ଚୁଟକେ ଲୁଣ, ତା ସହିତ ଅଳ୍ପ ମରିଚ ଗୁଣ୍ଡ ଦେଇଦେବା। ଯେହେତୁ ମୁଁ ଏଥିରେ କଞ୍ଚା ଲଙ୍କା କିମ୍ବା ଚିଲି ଫ୍ଲେକ୍ସ ଆଡ଼୍ କରିନଥିଲି, ତ ସେଥିଲାଗି ଏଠି ହାଲକା ମରିଚ ଗୁଣ୍ଡ ପକାଇ ନେଇଛି। ଯେହେତୁ ମୁଁ ପିଲାମାନଙ୍କ ପାଇଁ ବନାଉଛି, ତ ସେଥିଲାଗି କଞ୍ଚା ଲଙ୍କାକୁ ପକାଇ ନଥିଲି, ସ୍କିପ୍ କରିଦେଇଥିଲି। ତ ଏଇଠି ମୁଁ ନେଇଯାଇଛି ପାଉରୁଟି ଗୁଣ୍ଡ। ଯଦି ଆପଣଙ୍କ ପାଖେ ରୁଟି ଗୁଣ୍ଡ ଥାଏ, ୟୁଜ୍ କରିପାରିବେ, କିମ୍ବା କର୍ଣ୍ଣଫ୍ଲେକ୍ସ ଯଦି ଥାଏ, ତାହେଲେ ଆପଣ ଏକୁ ୟୁଜ୍ କରିପାରିବେ। ତ ଏବେ ଆମେ ଟିକି ଗୁଡ଼ାକ ସବୁ ଡିପ୍ କରିନେବା ଯେଉଁ ଗୋଳ ପ୍ରସ୍ତୁତ କରିଥିଲେ କର୍ଣ୍ଣଫ୍ଲୋରରେ। ତାପରେ ଆମେ ପାଉରୁଟିରେ ତାକୁ ବଢ଼ିଆ ସେ କୋଟେଡ଼ କରିନେବା। ତାପରେ ଏଇଟା ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଛାଣିବା ପାଇଁକି। ଆପଣ ଛାଣିପାରିବେ କିମ୍ବା ଏହାକୁ ଅଳ୍ପ ଅଳ୍ପ ତେଲ ଟିକେ ଆମର ଛାଣିବା ପାଇଁ ରେଡ଼ି ହେଇଗଲା।
ଏଇଠି ଫ୍ରେଣ୍ଡ, ସବୁ ଗୁଡ଼ାକ
ତ ଚାଲନ୍ତୁ, ପ୍ରଥମେ ଆମେ ତାୱାକୁ ଗରମ କରିଦେବା। ତାପରେ ମୁଁ ସେଥିରେ ଦେଇଦେଇଥିଲି 2ରୁ 3 ବଡ଼ ଚାମଚ ତେଲ। ଏବେ ଆମେ ରଖିଥିବା ଟିକିକୁ ସାଇଜ୍ରେ ପକାଇ ନେବା। ତାକୁ ବାରମ୍ବାର ଏପଟ ସେପଟ କରିବା, ନହେଲେ ତଳ ପଟୁ ଟିକେ ପୋଡ଼ି ଯାଇପାରେ। ଏମିତି ଫ୍ରେଣ୍ଡସ୍ ବନେଇଲେ ମୋତେ ବହୁତ ସହଜ ହୁଏ ଆଉ ମୁଁ ଜଲ୍ଦି ବି ବନେଇକି ରେଡ଼ି ହେଇଯାଏ। ଛୋଟ ଛୋଟ ଭୋକ ପାଇଁକି ଏଇଟା ପୁରା ପରଫେକ୍ଟ ରେସିପି, ବହୁତ ହି ବଢ଼ିଆ ଲାଗେ। ସନ୍ଧ୍ୟାରେ ଆକୁ ସସ୍ କିମ୍ବା ଚଟଣି ସାଥିରେ ଖାଇବା ପାଇଁକି ସମସ୍ତଙ୍କୁ ପସନ୍ଦ ଲାଗିବ। ଫ୍ରେଣ୍ଡସ୍, ଏଇ ଚୁଡ଼ାରେ ଏହିପରି ଥରେ ବନାନ୍ତୁ ଜଳଖିଆ, ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତାୱାରେ ମୁଁ ସବୁ ଗୁଡ଼ାକ ରଖିଥିବା ଟିକିକୁ ପକାଇ ନେଇଛି ଆଉ ବହୁତ ହି ବଢ଼ିଆ କଲର୍ ଆସିଛି। ବଢ଼ିଆ ସେ ଦୁଇ ପଟୁ ମୁଁ ସେକି ନେଇଛି। ଦେଖିପାରୁଥିବେ ଫାଇନାଲି କେତେ ସୁନ୍ଦର ଦେଖାଯାଉଛି। ବହୁତ ହେଲ୍ଦି ଫ୍ରେଣ୍ଡ, ଛୋଟ ପିଲାମାନେ ବହୁତ ଆରାମସେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଥରେ ଏଇ ଟାଇପ୍ର ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ପ୍ଲେଟ୍ ସଜାଇ ରହିଛି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ।